ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା। ଜୁନ ମାସ, ମେ ମାସ ସରିଲା, ଜୁନ ମାସ ମିଥୁନ ରାଶି ମାସିକ ରାଶିଫଳ କେଉଁ ଭଳିଆ ରହିବ, ତନ ମନ ଧନ ଜନ ଗୋପଲକ୍ଷ୍ମୀ କେଉଁ ଭଳିଆ ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଦାମ୍ପତ୍ୟ, ବ୍ୟବସାୟ, ଶିକ୍ଷା, ସନ୍ତାନ। ସର୍ବପ୍ରଥମରେ ବୁଝିବା ଦରକାର ଯେ ଏ ମାସଟା ନିହାତି କ୍ରିଟିକାଲ। ମିଥୁନ ରାଶିର ଦ୍ୱାଦଶ ସ୍ଥାନରେ ପଞ୍ଚଗ୍ରହ କୂଟ, ଗୁରୁ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟ, ସଂକ୍ରାନ୍ତି 14 15ରେ ମିଥୁନକୁ ଆସିବେ। 15 ତାରିଖ ପରେ ଟିକେ କିଛି ପରିବର୍ତ୍ତନ ଆସିବ। ସ୍ୱୟଂ ଲଗ୍ନାଧିପତି ମଧ୍ୟ ଦ୍ୱାଦଶରୁ ଲଗ୍ନ ଆଡ଼କୁ ଆସୁଛନ୍ତି। ଦ୍ୱାଦଶାଧିପତି ଦ୍ୱାଦଶରେ ଶୁକ୍ର ଏବଂ ଗୁରୁ ବୃହସ୍ପତି ଯେତେବେଳେ ଗୋଟେ ଘରେ ରହୁଛନ୍ତି, ନିହାତି ଗୋଟେ ପ୍ରୋବ୍ଲେମର କାରଣ ହୁଏ। ଦେଖିବେ ଏ ସମୟରେ ବହୁତ ଗୁଡ଼ିଏ ଲୋକ କୋର୍ଟ କଚେରୀ, ମାଲି ମକଦ୍ଦମା, ଜେଲ୍, ମାରପିଟ, ଖୁନ ଖରାବା ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି। ଫିଲହାଲ ମିଥୁନ ରାଶିର ଲାଭ ସ୍ଥାନ କିନ୍ତୁ ଲାଭାଧିପତି ଲାଭ ଘରେ, ତ ଏଇଟା ଗୋଟେ ବେଷ୍ଟ ଜିନିଷ। ଦଶମ ଘରେ ରାହୁ ଏବଂ ନବମ ସ୍ଥାନରେ ଶନି ଏବଂ ମିଥୁନ ରାଶିର ଚତୁର୍ଥ ସ୍ଥାନ କନ୍ୟା ରାଶିରେ କେତୁ। ସ୍ୱାସ୍ଥ୍ୟ କେମିତି ରହିବ? ଯେତେବେଳେ ଦ୍ୱାଦଶ ସ୍ଥାନରେ ଚତୁର୍ଗ୍ରହୀ, ପଞ୍ଚଗ୍ରହୀ ସବୁ ଗ୍ରହମାନଙ୍କର ହୁଜୁମ ହେବ, ସେତେବେଳେ ସ୍ୱାଭାବିକ ସ୍ୱାସ୍ଥ୍ୟରେ ପରିବର୍ତ୍ତନ, ସ୍ୱାସ୍ଥ୍ୟରେ ସମସ୍ୟା ଦେଖା ଦେଇପାରେ, ଖର୍ଚ୍ଚରେ ବୃଦ୍ଧି, ତନାବ। କିଛି କିଛି ଲୋକଙ୍କର ଯଦି କୁଣ୍ଡଳୀ ଠିକ୍ ନଥିବ ତାହେଲେ ହସ୍ପିଟାଲ, ଚୋର ଚପେଟ ଆକ୍ସିଡେଣ୍ଟ, କୋର୍ଟ କଚେରୀ, ମାଲି ମକଦ୍ଦମା ଇତ୍ୟାଦିର ବି ସମ୍ଭାବନା କିଛି ଲୋକମାନଙ୍କର ହେବାର ସମ୍ଭାବନା ଟିକେ ବେଶୀ। ବିଦେଶ ଯାତ୍ରା, ବିନା ଫାଲତୁର ଯାତ୍ରାର ମିଥୁନ ରାଶିର ସମ୍ଭାବନା ଏଠି ବେଶୀ। ସମସ୍ତଙ୍କୁ ହେବ କୁହାଯାଉନି, କିଛି ଲୋକଙ୍କର, କାହିଁକି ନା ଏଇଟା ଗୋଟେ କ୍ରିଟିକାଲ ଆଣ୍ଡ ପିକୁଲିଆର କଣ୍ଡିସନଟେ, ଯେତେବେଳେ ପାଞ୍ଚଟା ଗ୍ରହ ଏକା ସାଙ୍ଗେ ଆସିବେ ଏବଂ ତାର ଏଫେକ୍ଟଟା ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ, ପୁରା ଜୁନ୍ ପର୍ଯ୍ୟନ୍ତ ରହିବାର ସମ୍ଭାବନା ବି ଅଛି। ତେଣୁ ସ୍ୱାସ୍ଥ୍ୟ କଥା ଏଠି ଗ୍ୟାରେଣ୍ଟି ଦିଆଯାଇ ନପାରେ, ନିହାତି ସଜଗ ରହିବା ଦରକାର, ହେଲ୍ଥ ଇତ୍ୟାଦି ଉପରେ ଧ୍ୟାନ ଦେବା ଦରକାର ଅଟେ ଜୁନ୍ ମାସରେ। ଧନସ୍ଥାନ, ଧନାଧିପତି ଚନ୍ଦ୍ରମା, ରାହୁର ଏବଂ ମଙ୍ଗଳର ଦୃଷ୍ଟି ଅଛି। ଧନ ଘରେ ନିଆଁ ଲାଗିବ, ବିନା ଫାଲତୁର ଖର୍ଚ୍ଚ ବଢ଼ିବ। ବାଣୀ ପ୍ରତି ସାବଧାନ ରହିବା ଦରକାର, କାହାକୁ କ'ଣ କହିବେ ନିଆଁ ଲାଗିବ ଡେସ୍ ଜାଗାରେ ଆଉ ଫାଟିବ ଆଉ ଗୋଟେ ଜାଗାରେ। ତେଣୁ ହାଉସର ଏନର୍ଜି ବହୁତ ଠିକ୍ ନାହିଁ, ତେଣୁ ଏଠି ସ୍ୱାଭାବିକ ଭାବରେ ଟିକେ ସଜଗରେ ବାର୍ତ୍ତାଳାପ କରିବା ଦରକାର। ପରିବାର ମଧ୍ୟ, ଧନ, ବାଣୀ, ପରିବାର ତିନିଟା ଯାକ ଏଫେକ୍ଟେଡ଼ ହେଉଛନ୍ତି ଦୁଇଟାର ଏନର୍ଜି ଏଠି ଆସିବା ଫଳରେ। ମିଥୁନ ରାଶିର ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର, ବନ୍ଧୁ, ପରାକ୍ରମ, କମ୍ୟୁନିକେସନ୍, ତାକତ, ପାୱାର, ଶନିର ଦୃଷ୍ଟି ଅଛି। ନିହାତି ବହୁତ ସପୋର୍ଟ ଦେଲା ଭଳିଆ ଦେଖା ଦେଉନାହିଁ। ସେ ଜାଗାରେ ଟିକେ ବହୁତ ମିଳିବ ସେମିତି କିଛି ଦେଖାଯାଉନି, ସପୋର୍ଟ ମିଳିବ ଏମିତି ଦେଖାଯାଉନି। ତ କାହିଁକିନା ଶନିର ଦୃଷ୍ଟି ପଡ଼ିଲା ମାନେ ବିଚ୍ଛେଦାତ୍ମକ ଦୃଷ୍ଟି ଅଟେ। କଥା ଲାଗିବା ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା ସୁଖମନ, କେତୁ, ମାର ସ୍ୱାସ୍ଥ୍ୟ ପ୍ରତି ନିହାତି ସାବଧାନ ଦେବା ଦରକାର। ଜମି ବାଡ଼ି, କାଗଜପତ୍ର ଇତ୍ୟାଦି ମ୍ୟାଟରରେ ଏଇଠି ଟିକେ ଲୋଡ଼ ତ କମିଯାଇଛି, କାହିଁକିନା ଏଠି ମଙ୍ଗଳର ଦୃଷ୍ଟି ଥିଲା, ସୂର୍ଯ୍ୟର ଦୃଷ୍ଟି ଥିଲା, ରାହୁର ଦୃଷ୍ଟି ଥିଲା, ଗୋଟେ ପ୍ରୋବ୍ଲେମ୍ କଣ୍ଡିସନ୍ ଥିଲା। ଏବେ ମ୍ୟାଟର କମିଯାଇଛି, ବଟ୍ ଏକଲା କେତୁ ଥିଲେ ବି ଏଠି ସମସ୍ୟା କରିଦିଏ। କିନ୍ତୁ ଏବେ ଆଉ ହେଲା ଭଳିଆ ଦେଖାଯାଉନି, କାହିଁକିନା ଗୁରୁର ଦୃଷ୍ଟି ବି କେତୁ ଉପରେ ଯାଉଛି। ତ ସେ କଣ୍ଡିସନରେ ଗୋଟେ ସୁରକ୍ଷା ଅଛି। ତ ଯେଉଁମାନେ ବି ଜମି ଇତ୍ୟାଦି କାଗଜପତ୍ର କାମ କରିବାକୁ ଚାହୁଁଛନ୍ତି କରିପାରନ୍ତି, ଗୋଟେ ଭଲ ସିଚୁଏସନ୍, ନୋ ଡାଉଟ୍। ବଟ୍ ଗୁରୁକୁ ଉଦୟ ହେଲେ ଯାଇକି ଏହା ଉପରେ ଭଲ ଏନର୍ଜିଟା ଆସିବ। ସେ ତାପରେ ପ୍ରେମ, ଶିକ୍ଷା, ଏଜୁକେସନ୍, ସନ୍ତାନ, ମିଥୁନ ରାଶିର ପଞ୍ଚମ ସ୍ଥାନ କଣ୍ଡିସନ୍ ପ୍ରଥମ 14-15 ତାରିଖ ଯାଏ ଟିକେ ପ୍ରୋବ୍ଲେମେବୁଲ୍ ଜରୁର ରହିବ, ବଟ୍ ତାପରେ ଏଠି ନା ବହୁତ ଭଲ କୁହାଯିବ ନା ବହୁତ ଖରାପ କୁହାଯିବ, କାହିଁକିନା ତାପରେ ମଙ୍ଗଳର ବି ଦୃଷ୍ଟି ଆସିବ ବିଚ୍ଛେଦାତ୍ମକ ପ୍ଲାନ୍ ହିସାବରେ। ତ ସେତେ ଖାସ୍ ରେଜଲ୍ଟ ଏଠି ଦେଖାଯାଉ ନାହିଁ। ନିହାତି ଭାବରେ ସନ୍ତାନମାନେ ଟିକେ କଥା ନ ମାନିପାରନ୍ତି ବା ଟିକେ ବଦମାସି କରିପାରନ୍ତି। ସେ ପ୍ରେମ କ୍ଷେତ୍ରରେ ମଧ୍ୟ ମିଥୁନର ବହୁତ ଗୁଡ଼ିଏ ସଫଳତା ଏଠି ଦେଖାଯାଉନି। ସନ୍ତାନମାନେ ମଧ୍ୟ ଟିକେ ଉଗ୍ରତା ଏବଂ କ୍ରୂରତା ତାଙ୍କ ଭିତରେ ବଢ଼ିପାରେ। ଯଦି ଦାମ୍ପତ୍ୟ ଜୀବନ କଥା କୁହାଯିବ ତାହେଲେ ଇଏ ମଧ୍ୟମ ରହିବାର ଦେଖାଯାଉଛି ମିଥୁନ ରାଶିର, କାହିଁକିନା ଦମ୍ପତ୍ୟାଧିପତି ବା ସପ୍ତମାଧିପତି ଆସିକି ଦ୍ୱାଦଶ ସ୍ଥାନରେ, ତ ନିହାତି ଖର୍ଚ୍ଚ, ନିହାତି ରୋଗ, ନିହାତି ଭାବରେ ବାଦ ବିବାଦ, ନିହାତି ଭାବରେ ମନୋମାଳିନ୍ୟ, ନିହାତି ଭାବରେ ମତ ପାର୍ଥକ୍ୟ ଟିକେ ମାତ୍ରା ବଢ଼ିବାର ବି ସମ୍ଭାବନା ଅଛି। ମିଥୁନ ରାଶିର ଭାଗ୍ୟର ଯଦି ସ୍ଥିତି କୁହାଯିବ, ଭାଗ୍ୟାଧିପତିର ଅବସ୍ଥା ଯଦି କୁହାଯାଏ, ତାହେଲେ it is in good condition. ସେଇ ଗୋଟିଏ ଜିନିଷଟା ସବୁଠୁ ବଡ଼ ପଜିଟିଭ୍ ଅଛି ଏଇ ଜାଗାରେ।
କ୍ୟାରିୟର କଥା ଏବଂ ଲାଭ କଥା ଯଦି କୁହାଯିବ, ତାହେଲେ ଇଏ ବି ବର୍ତ୍ତମାନ ଗୋଟେ ସମ୍ଭାଳିବା କଣ୍ଡିସନକୁ ଆସିସାରିଛି। ଇନଭେଷ୍ଟମେଣ୍ଟ କଥା କୁହା ଯଦି ଯାଏ, ତାହେଲେ ଏଜ୍ ଏ ଲଙ୍ଗ୍ ଟର୍ମ ବି କରିପାରନ୍ତି, ସର୍ଟ ଟର୍ମ ବି ଇନଭେଷ୍ଟ କରିପାରନ୍ତି, ରିଜଲ୍ଟ ଆସିବା ବାଲା ଦେଖାଯାଉଛି। ବଟ୍ ଯେହେତୁ ଲସ୍ ହାଉସ୍ ସୁପର ଆକ୍ଟିଭ୍ ଅଛି, ଯେତେ ଆସିଲେ କ'ଣ ହେବ, ଖର୍ଚ୍ଚର ବି ରାସ୍ତା ଦେଖାଯାଉଛି। ତେଣୁ ଖର୍ଚ୍ଚ ଯଦି କଣ୍ଟ୍ରୋଲ କରିଦେଇ ପାରିଲେ, ଟିକେ ଦବିକି ରହିପାରିଲେ, ତାହେଲେ ଇନଭେଷ୍ଟ ଆଉ ବିଜନେସ୍ ଆଉ ପାର୍ଟନରସିପ୍ ଠିକ୍ ରହିବ। ଧନ୍ୟବାଦ।